ଗାଇସ୍, ବର୍ତ୍ତମାନ ଏଠି ଭିଡ଼ିଓ ଚାଲିଥିଲା ଆମର। ଦେଖ, ଯିବା ଜଗୁକୁ ଆଣିବାକୁ। ଜଗୁ ଆମକୁ ଅପେକ୍ଷା କରିକି ଠିଆ ହେଇଛି ସେଠି। ଏଇଆକୁ ନବାକୁ ଆଇଥିଲୁ। ବ୍ୟାଗ୍ ଫ୍ୟାଗ୍ କିଛି ଆଣିଲୁନି?
ବ୍ୟାଗ ଆଣିବି ତ ଫୋନ କଲି ଗାଗିକି, କହିଲା ନାଇଁ।
ହଁ।
ଗୁରୁ କଣ ଏକୁଟିଆ?
ବ୍ୟାଗ ତୋତେ କହିଥିଲି ଆଣିବାକୁ।
ଆରେ ବ୍ୟାଗ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଗାଇସ୍, ଜଷ୍ଟ ଏବେ ଉଠିଲି, ଟାଇମ୍ ହେଲା 6ଟା। ବର୍ତ୍ତମାନ ଆସି ପଡ଼ିଆରେ ପହଞ୍ଚି ଯାଇଛି, ମାନେ ଆମ ଗ୍ରାଉଣ୍ଡରେ। ଗ୍ରାଉଣ୍ଡରେ ପହଞ୍ଚିଲା ବେଳକୁ ବର୍ଷା ଜାରି ରହୁଛି। ରାତି ସାରା ବର୍ଷା, 24 ଘଣ୍ଟା ଚାଲିଛି ବର୍ଷା। ବର୍ତ୍ତମାନ କ'ଣ କରିବା ଆଉ, ରନିଂ ତ ମାରିକି ଯିବାକୁ ପଡ଼ିବ। ବର୍ଷା ତ ଏମିତି ହବ, ବର୍ଷା ଦିନ ଚାଲିବ ବର୍ଷା। ଆଉ ଦେଖ ଗାଇସ୍, ଆମ ଗାଈ ସବୁ ସେଠି ଶୋଇଛନ୍ତି, ମାନେ ସେ କୁଆଡ଼େ ଯାଇପାରୁନାହାନ୍ତି ବିଚାରା, ଶୋଉଛନ୍ତି, ଓଦା ହେଉଛନ୍ତି, ସେଇଠି ଖାଉଛନ୍ତି, ସେଇଠି ପିଉଛନ୍ତି, ସେଠି ଶୋଉଛନ୍ତି। ଆଉ ସେପଟେ ଗୋଟେ ଆମ ଜିମ୍ ଘର ହେଉଛି, ଦେଖ, ଜୁମ୍ କରି ଦେଖାଉଛି ସେଠି ସେଇଟା। ଆଉ ଦେଖ, ଗାଈମାନେ କେମିତି ଶୋଇଛନ୍ତି ବର୍ଷାରେ, ସିଆଡ଼େ କୁଆଡ଼େ ଯାଇପାରୁନାହାନ୍ତି ବିଚରା। ଦେଖ କି ପାଣି, ଦିନ ରାତି ବର୍ଷା ହେଉଛି ଖାଲି, କ'ଣ କରିବା ଆଉ। ହଉ ଚାଲ ଯିବା, ରନିଂ ମାରିକି ଯିବା, ଘରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲ ଯିବା ପଡ଼ିଆକୁ। ଟୁଙ୍ଗୁ ଭାଇ, ଗୁଡ୍ ମର୍ଣ୍ଣିଂ। ମଙ୍ଗୁ ଭାଇ, very good morning. Guys, just ଏବେ ପହଞ୍ଚିଲି ଘରେ ରନିଂ ମାରି। ବର୍ଷା ସେମିତି ଜାରି ରହିଛି, ଛାଡ଼ୁନି। ଦେଖ, ପାଗଟା ବହୁତ ସୁନ୍ଦର ଦେଇଛି। ଚାଲ ଦେଖିବା କିଏ କ'ଣ କରୁଛନ୍ତି ସବୁ। ଘର ଦ୍ୱାର ସବୁ ଅନ୍ଧାର। ଦିନ ରାତି ବର୍ଷା, ଖାଲି ବର୍ଷା ଉପରେ ବର୍ଷା। ଯାଇକି ଟିକେ ଗାଧେଇ ପଡ଼ିଆ, ଗାଧେଇ ପଡ଼ି ଯିବା ଟିକେ, ଗାଧେଇକି ଖାଇସାରିକି ଯିବା ଟିକେ ଜଗୁକୁ ଆଣିବାକୁ ତାପଙ୍ଗ ଟିକେ, କାହିଁକିନା ସେ ପୁରୀରୁ ଆଜି ଫେରୁଛି। ତାକୁ ଯିବା ଟିକେ ନେଇକି ଆସିବା। ସେ ବର୍ତ୍ତମାନ ଖୋର୍ଦ୍ଧାରେ ପହଞ୍ଚିଛି, ଖୋର୍ଦ୍ଧାରୁ ଆଉଛି, ତାପରେ ଆମେ ଯିବା। ଆଉ ବିଲ ତ ସବୁ କାଦୁଅ ହେଉଛି, ଦେଖ, ମୁଁ ଜୁମ୍ କରି ଦେଖାଉଛି, ବିଲ ସବୁ କାଦୁଅ ହେବାରେ ବ୍ୟସ୍ତ। ବର୍ଷା ତ ଏମିତି ଜାରି ରହିଛି, ଦିନ ରାତି ଖାଲି ବର୍ଷା ଚାଲିଛି। ଚାଲ ଯିବା, ବୋଉ ହୁଙ୍କା କ'ଣ କରୁଛନ୍ତି ଦେଖିବା, ଚାଲ। ଓ ନାଇଁ, ମୁଁ ଗାଧେଇକି ଆଇଲେ ଖାଇବି। ମୁଁ ଗାଧେଇକି ଆସେ, ତାପରେ ଖାଇବି। ପଖାଳ ଭାତ, ତାପରେ ଖଡ଼ା ତରକାରୀ, ଶାଗ ଭଜା, ଛୁଇଁ ଆଳୁ ଭଜା, ଟମାଟୋ ଆଳୁ ସିଝା, ଆଉ ଇଏ କ'ଣ କଲରା ଭଜା। ଇଏ ତ ଗାଈ ଏଠି ଖାଲି ଖାଇ ଚାଲିଛି।
ଖାଇଦଉନ, ପଛରେ ଗାଧେଇବା। ଖାଇଦଉନୁ।
ମୁଁ ଏମିତି ପାଗ କ'ଣ ଖାଇଛି? ଦେହ ମୁଣ୍ଡ ଏମିତି ହେଇଛି, କେମିତି ଗାଧେଇବା? ଗାଧେଇକି ଆସିଲେ ଯାଇ ଖାଇବି ନା, ଆଉ ଖାଇହେବନି। ଚାଲ ଯିବା, ଗାଧେଇକି ଆସି ସାରିଲା ପରେ ଯାଇ ଖାଇବା। ଗାଇସ୍, ବର୍ତ୍ତମାନ ଗାଧେଇକି ଜଷ୍ଟ ଆସି ଖିଆ ପିଆ ସବୁ ଶେଷ। ଚାଲ ଯିବା ଜଗୁକୁ ଆଣିବାକୁ। ଜଗୁ ଆଉଛି, ଖୋର୍ଦ୍ଧାଠୁ ବାହାରିଲା, ତାପଙ୍ଗରେ ଆସିକି ପହଞ୍ଚିବ ଏଇନା। ଚାଲ ଯିବା, ନେଇକି ଆସିବା ତାକୁ। ବର୍ତ୍ତମାନ ବାହାରିଲୁ, ଚାଲ। ବର୍ତ୍ତମାନ ଚାଲିଲୁ ତାପଙ୍ଗ ଜଗୁକୁ ଆଣିବା ପାଇଁ। ଭିଡ଼ିଓ ବି ଟିକେ କରିକି ଆସିବା। ଦେଖ, ବିଲ ଫିଲ ସବୁ କାଦୁଅ ହେଇକି ସବୁ ହେଲାଣି। ଏ ଜଣଙ୍କର ଭୋଜି ହଉଛି। ଏଟା ହଉଛି ଗୋଡ଼ିପଡ଼ା ପୋଖରୀ। ବର୍ତ୍ତମାନ ଯାଉଛୁ। ଏଟା ଖଜୁରୀ ପୋଖରୀ। ବର୍ତ୍ତମାନ ମୋଟା ପାଖାପାଖି ପହଞ୍ଚିଲୁ। ମୋଟା ଭଗବତୀ ମନ୍ଦିର। ବିଲ ସବୁ ତଳି ପଡ଼ିଛି, ଛୋଟ ଛୋଟ ହେଇଛି। ଏପଟେ ସବୁ ବଢ଼ିଗଲାଣି ତଳି। ଏପଟଟା ହେଉଛି କୁକୁଡ଼ା ଫାର୍ମ। ଯେଉଁମାନେ କୁକୁଡ଼ା ନେବାକୁ ଚାହୁଁଛନ୍ତି, ଏଠିକି ଆସିକି ନେଇପାରିବେ। ବିଲ ସବୁ ପାଣି କାଦୁଅ, ଆମେ ମଝି ରାସ୍ତା। ଭିଡ଼ିଓ ପହଞ୍ଚିଲେ ତା ପାଖରେ। ଗାଇସ୍, ବର୍ତ୍ତମାନ ଏଠି ଭିଡ଼ିଓ ଚାଲିଥିଲା ଆମର। ଦେଖ, ଯିବା ଜଗୁକୁ ଆଣିବାକୁ। ଜଗୁ ଆମକୁ ଅପେକ୍ଷା କରିକି ଠିଆ ହେଇଛି ସେଠି। ଯିବାକୁ ପଡ଼ିବ ତା ପାଖକୁ। ଚାଲ ଯିବା। ସେ କ'ଣ ନେଇକି ଆସିଛି ସବୁ କିଛି ଦେଖେଇବି। ଚାଲ ଯିବା। ହଁ, ଚାଲ ଯିବା। ଏ ଦେଖ ପ୍ଲେସଟା କେମିତି ଦେଖାଯାଉଛି। ପାହାଡ଼ ପ୍ଲେସଟା ଏଇଟା, ଛୋଟ ପାହାଡ଼ଟା ଏଇଟା। ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି ପୁରା। ଚାଲ ଯିବା, ସେଠିକି ପହଞ୍ଚିବା, ତାପରେ ଯାଇକି କଥାବାର୍ତ୍ତା ତା ସାଙ୍ଗରେ। ଦେଖ ଏଇ କଞ୍ଚିଲ ରାସ୍ତା କେମିତି ହେଇଛି ଦେଖ। ଏ ଦେଖ, ଏଇଟା ହଉଛି କଞ୍ଚିଲ ଗାଁ। ଏଇଟା କଞ୍ଚିଲ ଗାଁ, ଗୋଟେ ରୋଡ ବି ନାହିଁ ଏଠି। ଗୋଟା ଭାଙ୍ଗି ଯାଇଛି କଞ୍ଚିଲ ଗାଁ ଭିତର ଏଇଟା। ସବୁ ଲୋକ କେମିତି ସରକାର କରିକି ଖାଇବେ କେଜାଣି? ଆମ ସରକାର ବାଗ ନାହିଁ। ଦେଖ କେମିତି ରାସ୍ତା ହେଇଛି। ହଁ, ଇଏ ଆମର ରେଲୱେ ଷ୍ଟେସନର ଟୋଟାଲ ଏଇ ବାଡ଼ ହେଇଗଲାଣି। ବର୍ତ୍ତମାନ ଯାଉଛୁ ଜଗୁ ପାଖକୁ। ବା ଖୋର୍ଦ୍ଧାଠୁ ଆସିକି ବଇଛି ଆଉ। ସାର୍ ଲୋକ ଇଏ ପୁରୀରୁ ଆଇଲେ, ଏଇଆକୁ ନବାକୁ ଆଇଥିଲୁ। ବ୍ୟାଗ୍ ଫ୍ୟାଗ୍ କିଛି ଆଣିଲୁନି?
ବ୍ୟାଗ ଆଣିବି ତ ଫୋନ କଲି ଗାଗିକି, କହିଲା ନାଇଁ।
ହଁ।
ପୁରୀ କଣ ଏକୁଟିଆ ଯାଉଛୁ?
ବ୍ୟାଗ ତୋତେ କହିଥିଲି ଆଣିବାକୁ।
ଆରେ ବ୍ୟାଗ ଖୋର୍ଦ୍ଧାରୁ କିଣିଦବା।
ଖୋର୍ଦ୍ଧାରୁ ଆଣିକି ନେଇକି ଯିବା।
କୁଆଡେ ଯିବୁ?
ଯିବି ସେଇ ଫାୟାରମ୍ୟାନ୍ ଯେ।
ପଳେଇକି ଏଥର କୋଉଦିନ?
ଯିବା ଆଜି, ସେ କଲ୍ ସିଆଡ଼ୁ ଆଇଲେ ଯାଇକି ଯିବା ଆଉ।
ହ୍ୟାଲୋ।
ଚାଲ, ଭିଡ଼ିଓ କଣ୍ଟିନ୍ୟୁ ଘରେ କରିବା। ଆସିବା।
ହଁ, ଜଗୁ, ତୁ ଏକୁଟିଆ ପୁରୀ ଯାଇଥିଲୁ? ହଁ। କାହାକୁ ନେଇକି ଯାଇଥିଲୁ? ହଁ, କାହାକୁ ନେଇକି ଯାଇଥିଲୁ ନା ଏକୁଟିଆ? ଏକୁଟିଆ। ପୁରୀ ଏକୁଟିଆ ବୁଲିବାକୁ ପଡେ। ମୁଣ୍ଡଟା ଏପଟେ ରହୁଛି ନା।
ଚାଲ ଯିବା ଘରେ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଇସ୍, ଏବେ ଜଷ୍ଟ ଆସିକି ପହଞ୍ଚିଲି ଘରେ। ଜଗୁ ଘରେ ଅଛି। ସେ କ'ଣ ଗଜା ଫଜା ନେଇକି ଆସିଛି, ବ୍ୟାଗ୍ ଆଣିଲାନି। ଆଉ ଭିଡ଼ିଓକୁ ଆଉ ଆଗକୁ ନେବା ନାହିଁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ପୁଣି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ବାଏ।